ଫାଷ୍ଟ ପାମ୍ପଡ଼ ଦୁଇଟା ପଳେଇଲା ଭାଇର ମୋର। କ୍ୱାଣ୍ଟିଟି ଦେଖ, ମାନେ ଗୋଟେ ପିସ୍ ପୁରା ବଡ଼ ଦି ତନ୍ଦୁରୀ chicken. Welcome to my new blog. ଜୟ ଜଗନ୍ନାଥ। ଆଜି ହେଉଛି ଆମର ମଙ୍ଗଳବାର ଆଜି ହେଉଛି। ଆଉ ଏଇ ସମୟ ଟାଇମ୍ ଆସିଗଲାଣି 11:30 ଖଣ୍ଡେ ହେଲାଣି। ଟିକେ ଚଣ୍ଡିଖୋଲ ଯିବା, କାମ ଅଛି ଆଉ ବ୍ୟାଙ୍କରେ ଟିକେ କାମ ଅଛି। ଆଉ ମୋ ସହିତ ତପନ ଭାଇ ବି ଯିବ। ସେ ଟିକେ ପ୍ରେସର୍ ଦେଉଛି ଗାଡ଼ିରେ, ପ୍ରେସର୍ ଦେଇ ସାରିଲା ପରେ ଯିବ। ଆଉ ଆଜି ଭଲ ଲାଗୁନି, ବର୍ଷା ବି ଉଠେଇଛି। ବର୍ଷା କେତେ ଜୋର ବି ଉଠେଇଛି ଦେଖିପାରୁଥିବେ। ବର୍ଷା ମାନେ ଜୋରସୋର ପୁରା ହେଲାଣି। ଦେଖିବା ଯିବା ଚଣ୍ଡିଖୋଲରେ କ'ଣ ହେଉଛି। ଆଉ ପ୍ରେସର ଦେଇକି 20 ଟଙ୍କା ନେଇଗଲେ, ଚକା ପ୍ରେସର 20 ଟଙ୍କା। ଭାଇ ଅନଉଛି ମାନେ କୋହଳା। ଆଉ ଥରେ ଯେଉଁ ଏକ୍ସପ୍ରେସରେ ଅନଉଥିଲୁ, କୋଉଭଳିଆ ଅନଉଥିଲୁ ଟିକେ, ମାନେ ସିଏ ଯେଉଁଭଳିଆ ଅନେଇଲା, ମୁଁ କହିଲି ବୋଧେ ତାର ବୋଧେ 1000 100 ଖାଇଗଲା ଯେମିତି। ଦେଖିପାରୁଥିବେ, ବର୍ଷାଟା ବହୁତ ଜୋର ହେଲା, ସେଥିପାଇଁ ଆମେ ରହିଗଲୁ ରୋଡ଼ ସାଇଡ଼ରେ। ଏଟା ହେଉଛି ଆମର ଏକୁ କୁହନ୍ତି ଯୁଗାଡ଼, ଯେଉଁ ଆମର ଡ୍ରାଇଭର ମାନଙ୍କର ଯୁଗାଡ଼। ଡ୍ରାଇଭର ମାନେ ଆସନ୍ତି, ଟିକେ ରଖିଦେଇକି ଟିକେ ତେଲ ଫେଲ କାଢ଼ି ଦେଇକି ଯାଆନ୍ତି। ଏଇଟା ହେଉଛି ସେଇ ଜାଗା, ଏଇଟା ହେଉଛି ଓନର ଏ ଜାଗାରେ। ଭାଇ, କିଛି କହିବ? ଓନର, କେତେ ଟଙ୍କା ନେଉଛ ତେଲ? ଲଣ୍ଠନ ବି ଅଛି, ପାଇପ୍, ତେଲ, ମାନେ ସବୁ ଯୁଗାଡ଼। ଘରଟା ହେଉଛି ଏଇଭଳିଆ। ଏଇଠି ଖାଲି ଗୋଟେ ବସିଛି, ପକାଇ ଦେଇକି ଜଷ୍ଟ ଚାଲିଛି ରାତିରେ ଖେଳ। ଆଉ କାଳୁ। ଭାଇ, ବର୍ଷା ଏଇଟା ଜଷ୍ଟ ଛାଡ଼ିଛି। ଭିଉଟା ଦେଖ, ମାନେ ଅସମ ଭିଉ। ଆଜି ବ୍ୟାଙ୍କ ବନ୍ଦ, ଆକ୍ସିସ୍ ବ୍ୟାଙ୍କ ଆଜି, ଆକ୍ସିସ୍ ବ୍ୟାଙ୍କଟା ଆଜି ବନ୍ଦ। ବର୍ଷା ବି ଜୋର ହେଲାଣି, ମାନେ ଅଲଗା ପ୍ରକାର ବର୍ଷା। ବର୍ଷା ଛାଡ଼ିଲେ ଯିବ ଆଉ।
Love in myself, in my psyche. You should have the same in your brain nightly. If you wanna taste it, you can fucking try me. If you wanna
ପାଗଟା ପୁରା ମସ୍ତ ଦେଇଛି। ଟିକେ ହୋଟେଲରେ ଖାଇଦେବା। ହୋଟେଲ ନାଁ ହେଉଛି ଖାନା ଖଜାନା। ଭଲ ହୋଟେଲଟା NH ସାଇଡ଼୍ରେ। ଏ ହୋଟେଲରେ ଭଲ ବିରିୟାନୀ ମିଳେ। ଆଉ ପାଗ ବି ଭଲ ଦେଇଛି, ଟିକେ ବାଡ଼େଇଦେବା। ଆଉ ଟାଇମ୍ ଆସିକି ହେଇଗଲାଣି 1 ଖଣ୍ଡେ ହେଇଗଲାଣି। ଆଜି କାମ ଆଉ ବି କିଛି ହେଲାନି, ଆଉ ସେଥିପାଇଁ ଖାଇଦେଇକି ଯିବା। ଏଟା ହେଉଛି ହୋଟେଲ ଖାଜା, ଖାଇଦେଇକି ଯିବା। ଆଉ ବିରିୟାନୀ ଦୁଇଟା ଅର୍ଡ଼ର କରୁଛୁ, ଭାଇର ମୋର ଖାଇବା, ଆଉ ଖାଇଦେଇକି ଯିବ। ଆଉ ଫାଷ୍ଟ ପାମ୍ପଡ଼ ଦୁଇଟା ପଳେଇ ଆଇଲା ଭାଇର ମୋର ପାମ୍ପଡ଼। ଇଏ ହେଉଛି ଆମର ଟମାଟୋ ସସ୍। ଏପଟର ଏଇଟା କ'ଣ ଗୋଟେ ନୂଆଟା ଜାଣିନି। ଏଇଟା ହେଉଛି ଶଳା ଉଠ ଉଠ, ଛାଡ଼, ଏଟା ଉଠୁନି। ଏଟା ହେଉଛି ଚିଲି ସସ୍। ଭାଇ ଖାଇଚାଲ, ଭାଇ ଖାଇଚାଲ। ଆମର ଆସିକି ବିରିୟାନୀ ପହଞ୍ଚି ଯାଇଛି। ଚିକେନ୍ ସୁପ୍ ରହୁଛି, ତା ସହିତ ଅଣ୍ଡା ରହୁଛି, ଆଉ କ୍ୱାଣ୍ଟିଟି ବି ଭଲ ଅଛି। ଆଉ ଇଏ ନାହିଁ, ଆମର କଚୁମ୍ବରଟା ନାହିଁ, ସେଇଟା ପରେ ଆସିବ। ଖା।
ଚିକେନ୍ ସୁପ୍ ଟିକେ ଦେଖିବା କୋଉଭଳିଆ ଟେଷ୍ଟ ଲାଗୁଛି। ଭାଇ,
ଆରେ ଅଲଗା ପ୍ରକାର ଚିକେନ୍ ସୁପ୍ଟା ଟେଷ୍ଟ ମାନେ ପୁରା ଅଲଗା ପ୍ରକାର। ବିରିୟାନୀ ଟେଷ୍ଟଟା ବି ବହୁତ ମସ୍ତ ଅଛି।
କ୍ୱାଣ୍ଟିଟି ଦେଖ, ମାନେ ଗୋଟେ ପିସ୍ ପୁରା ବଡ଼, ଦୁଇ ପିସ୍ ରହୁଛି ନା? ଗୋଟେ ପୁରା ଲେଗ୍ ରହୁଛି ଆଉ ଗୋଟେ ପିସ୍ ରହୁଛି, ଅଣ୍ଡା ଗୋଟେ ରହୁଛି। ଟେଷ୍ଟ ମସ୍ତ। ତନ୍ଦୁରୀ ଚିକେନ୍ ପୁରା ମସ୍ତ ହିସାବରେ ପଳେଇଲା ତନ୍ଦୁରୀ ଚିକେନଟା।
You are the sunshine. You are the ocean to me.
ଭାଇ, ବିରିୟାନୀ ପ୍ଲେଟ୍ 150 ଟଙ୍କା, ତା ସହିତ ଏଇ ଯେଉଁ ତନ୍ଦୁରୀ ଗୋଟା ହେଉଛି 100 ଟଙ୍କା। ମାନେ ଟେଷ୍ଟ ଏକ ନମ୍ବର ଟେଷ୍ଟ। ଆଉ ଯେଉଁ ଭିତରେ ମସଲାଟା ଦିଆହେଇଛି, ମାନେ ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ତା ସହିତ ସାଲଡ଼ ବି ଅଛି, ଚଟଣିଟା ବି ମସ୍ତ ଲାଗୁଛି। ଖାଇବା ପିଇବା ସବୁ ସରିଗଲା। ଲାଷ୍ଟରେ ମୋର ଆଇଲା ମସଲା ସଡ଼ାଟା। ପୁରା ଛତା ଫତା ଲଗେଇକି ପୁରା ଛତେଇକି ଦେଇଛନ୍ତି ଆଉ ଟେଷ୍ଟଟା ବି ଭଲ ଅଛି। ଏ ହୋଟେଲକୁ ଆସିବାକୁ ହେଲେ ଆମର ଚଣ୍ଡିଖୋଲ ଜଷ୍ଟ ପଛକୁ ନେଳୁପୁର ପାଖାପାଖିର ଏ ହୋଟେଲଟା। ଆଉ ମସ୍ତ ହୋଟେଲ, ଥରେ ଆସିକି ଖାଇକି ଯାଆନ୍ତୁ।
ଖାଇବା ପିଇବା ସରିଗଲା। ଆଉ ଖାଇବାଟା କୋଉଭଳିଆ ଲାଗିଲା?
ଭଲ ଲାଗିଲା।
ଖାଇବାଟା କିନ୍ତୁ ମସ୍ତ ହେଇଥିଲା ପୁରା, ଖାଇବାଟା ମସ୍ତ ଲାଗିଲା। ଆଉ ଏବେ ଚାଲିବୁ, ଚଣ୍ଡିଖୋଲ ବାଟ ଦେଇକି ଯିବୁ ନାହିଁ, ଆମେ ନେଉଳପୁର ଦେଇକି ଯିବୁ। ଚାଲ।